ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାର ଦିନର ଇଭିନିଂର ଟାଇମ୍ ହେ। ଏଇଟା 5, 5:30 ହେଲାନ ଟାଇମ୍। ତ ଏଇଟା ମା ଘରୁ ଆଣିଛେ ଛତି ଦେଖୁନ୍। ତ ଏଇଟା ଛତିକେ ମୁଇଁ ଚନ୍ତରେଇ ଦଉଛେ, କାଞ୍ଜି ବେଲେ ପଛେ ଅନ୍ଧାର ହେଇଗଲେ ଆଉ ଏଇଟା ଦେଖିନି ହୁଏ, ଆଉ ଛତିଟା ଟିକେ ଦେଖିକିରି ବାଛିକିରି ଚନ୍ତରେଇ ଲାଗ୍ସି। ତ ମୁଇଁ ଏଇଟା କରିଦଉଛେ। ଆଉ ମୁଇଁ ଏଇଟା ଏଖେନ୍ ଆଇଲୁ, ଆମେ 3-4 ବଜିକେ ପହଞ୍ଚିଲୁ। ତ ଆଇଲା ପରେ ଘରର କାମ ଥିଲା, ମୋବାଇଲ ମୋର ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ନା ଭଲସେ ବନେଇ ବି ନି ପାରିଥିଲି ଦିନକର ଭିଡ଼ିଓଟା। ତ ହେଥିର୍ଲାଗି ମୁଇଁ ଭିଡ଼ିଓଟାକେ ଏଖେନ୍ ଷ୍ଟାର୍ଟ କରୁଛେଁ। ଆଉ ଆଇଲା ପରେ ଘରର କାମ, ପହଲା ମୋବାଇଲକେ ଚାର୍ଜରେ ବସାଲି, ଆଉ ଘରେ ବାସନ ବର୍ତନ ବହୁତ ପଡ଼ିଥିଲା, ସେଗୁଡ଼ାକେ ମାଜିଆ ଧୁଆ କରିଦେଲି, ଝାଡ଼ୁ ମାରିଦେଲି। ସବୁ କାମ ସାରିଲା ପରେ ଯାଇକିରି ଏଇଟା ମୁଇଁ ମୋର୍ ରିପୋର୍ଟ ବି କିଛି ଦେବାର ଅଛି, ତ ସେଥିର୍ଲାଗି ବି ଟିକେ ଫୋନ୍ ଫାନ୍ କରିକିରି ପଚରେଇ ଉଚରେଇ ଦେଲି। ଆଉ ରିପୋର୍ଟ ବନାବି ଏଖେନ୍, ଜଣକେ ୱେଟ୍ କରିଛେଁ ଫୋନ୍ ଲାଗି। ତ ସେଥିର୍ ଭିତରେ ମୁଇଁ ଭାବିଲି ଯେ ଭିଡ଼ିଓଟାକେ ବନେଇ ଦେସି ଆଉ ଭିଡ଼ିଓଟା ଟିକେ ଷ୍ଟାର୍ଟ କରସି କହିକିରି ଭାବିଲି, ଆଉ ସେଥିର୍ଲାଗି ଭିଡ଼ିଓଟାକେ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍ ଫିର୍ ମୁଇଁ ଇନେ ମୋର୍ କାମ ଶୁରୁ କରସି, ମାନେ କାମକେ କରିଦେସି ଜଲ୍ଦି କରି। ଆଉ ସିଆଡ଼େ ଫିର୍ ମୋର୍ ଆହୁରି ବହୁତ କିଛି କାମ ଅଛେ ଆଜ୍, ତ ସେ ସବୁକେ ବି ନିପଟାବାର ଅଛି। ଭାବୁଛେଁ ଗୋଟେ ଜାଗାକେ ବି ଯିବି ବୋଲିକିରି, ମାନେ ମୋର୍ ସାଙ୍ଗ ଘରକେ ଯିବି, ଟିକେ ଗୋଟେ ଫର୍ମଟେ ଆନବାର୍ ଅଛେ ତାର୍ ପାଖୁ। ତ ସେଟାକେ ବି ଆନବି ବୋଲି ଭାବୁଛେଁ ଯେ ହେଇପାରବା ହେଲେ ଯିବି, ନାଇଁ ହେଲେ ନି, କାହିଁକି ବୋଲେ ଗାଡ଼ି ହଜବେଣ୍ଡ ନେଇକିରି ଭାଗିଛନ୍, ତ ସେଥିର୍ଲାଗି ବୋଲିକିରି। ତ ଚାଲୁନ୍ ଫିର୍ ଏଖେନ୍ କଥା ନି ହୁଏ ଆପଣମାନଙ୍କ ସାଙ୍ଗେ। ଏଇଟା ମୁଇଁ କାମ ବୁତା ଜଲ୍ଦି ଜଲ୍ଦି କରିଦେସି, ପଛେକା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, କଥା ହେମି ପଛେକା। ଫ୍ରେଣ୍ଡସ୍, ଏଇଟା ମୁଇଁ ଝରଣା ଘରକେ ଆସିଛେ। ମୋର୍ ଫ୍ରେଣ୍ଡସ୍ ଯିଏକି ତାଙ୍କର ଘର ଆଇଛେ ଫର୍ମ ନେବା ଲାଗି, ତ ସେ ଯାଇଛେ ପ୍ରିଣ୍ଟ କରିକେ, ତ ମୁଇଁ ଇନେ ବସିଛେ। ଆଉ ଦେଖୁନ୍, ଏଇଟା ତାଙ୍କର ଘର ଏ। ଆଉ ଫ୍ୟାନ୍ ଚଲୁଛେ ଏଇନେ, ତ ସେଥିର୍ଲାଗି ଆପଣମାନକେ କିଛି ଆୱାଜ ବି ଶୁଣୁଥିବା, ଆଉ ସେ କଥା ବି ଲାଗୁଛେ ଫୋନ୍ରେ, ତ ସେଥିର୍ଲାଗି ଆପଣମାନକେ କିଛି ଆୱାଜ ଶୁଣୁଥିବା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ତାଙ୍କର ଘର। ଆଉ
ତମେ ତ ହସିବ, ଆମର ଇନ୍ସୁରାନ୍ସ ହଉଛି, ଯୋଉମାନେ 50 ବର୍ଷ ଅଛନ୍ତି ତାଙ୍କର। ତ ଜଣକୁ ତାହାର
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଝରଣା ଘରୁ ବାହାରୁଛେ। ଆଉ ଏଇଟା ଦେଖୁନ୍ ଝରଣା ମୋର୍ ସାଙ୍ଗ, ହାଇ କର, ହାଏ। ତ ଦେଖୁନ୍, ଆଉ ଏଇଟା ଅନ୍ଧାର ହେଇଗଲାନ, ତ ଆମେ ସେଥିର୍ଲାଗି ଆମର୍ ଫେସ୍ଟା ଅନ୍ଧାର ଅନ୍ଧାର ଦିଶୁଥିବା। ଆଉ ଏଇଟା ସନ୍ଧ୍ୟାର 6 ବାଜିଗଲାନ। ତ ଚାଲୁନ୍, ଗଲା ପରେ ସନ୍ଧ୍ୟା ସନ୍ଧି ଦେଲା ପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଝରଣା ଘରୁ ଆଜି ବିଦାୟ ନଉ। ଫ୍ରେଣ୍ଡସ୍, ସେଇଟା ହଉଛି ନେକ୍ସଟ ଡେ ର ଭିଡ଼ିଓ ହେ, ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ସେଦିନ ମୁଇଁ ଝରଣା ଘରୁ ଆସିଲା ପରେ ରାତିରେ ଆଉ କିଛି ବି ଭିଡ଼ିଓ ନି ବନେଇ। ତ ଏଇଟା ସକାଲେ ମୁଇଁ ବନଉଛେ, ସକାଲର 9 ବଜେ ଟାଇମ୍ ହେ। ତ ଏଠାନେ ମୁଇଁ ବନେଇ ଦଉଛେ ସୁଜି ଆଉ କାକେରର ପିଠା। ତ ଇନେ ସୁଜିକେ ମୁଇଁ ଟିକେ ବତରେଇ ଦେଇଛେଁ। ଏଇଟା ହଉଛି ଅଧା କିଲୋ ସୁଜିକେ ଟିକେ କମ୍ ଥିଲା, ଆଉ ଗୋଟେ ବଡ଼ ସାଇଜ୍ର କାକେର ଥିଲା, ମିଡ଼ିୟମ୍ ସାଇଜ୍ର କାକେର, ଟିକେ ବୁଢ଼ାଲା ଲେଖେଟା, ମାନେ କାକେରଟା ପୁରା ରୁକା ବି ନୁହେଁ। ଆପଣମାନେ ଯେନ୍ତା ଚାହିଁବେ ସେନ୍ତା କାକେର ଇନେ ନେଇପାରବେ। ତ ସୁଜିକେ କିନ୍ତୁ ଆଘନୁ ଟିକେ ବତରେଇ ଦେଇଥିବେ ହେଲେ ଭଲ୍ ହେସି, ଆଉ ଯଦି ନି ବତରାବେ ହେଲେ ଏତେ ଭଲ୍ ନି ଲାଗେ। ତ ହେଥିର୍ଲାଗି ସୁଜିକେ ମୁଇଁ ଆଘନୁ ଟିକେ ବତରେଇ ଦେଇଛେଁ, ଆଉ ଏଥି ନୁନ୍ ଦେଇ ଦଉଛେଁ, ଆଉ ତାପରେ ସାନି ଦଉଛେଁ।
ଦେଖୁନ୍, କାକେରକେ ଦେଇକିରି ସାନି ଦେବେ। ଆଉ ଏଥି ସୁଢ଼ା ସୁଢ଼ି ନା ବିଲକୁଲ ବି ନି ଦେବେ। ଚାହେବେ ହେଲେ ମର୍ଚି ଦେଇପାରବେ ଆଉ ପିଆଜ ବି ଦେଇପାରବେ। ମର୍ଚି, ପିଆଜ, ଅଦା, ଲେସୁନ କୁଚାଟା ଦେବେ ଆଉ ପିଆଜଟା ପୁରା ଚୁନି ଚୁନି କାଟିଦେବେ ଆଉ ଦେବେ। ଆଉ ଟମାଟର ବି ଏଥିରେ ଚୁନି ଚୁନି କରି କାଟିକିରି ଦେଇପାରବେ। କିନ୍ତୁ କାକେରଟା ନା ବେଶୀ ନି ଦେବେ, ନହେଲେ ପିଠାଟା ଆଉ ବେଶୀ ପାଏନ୍ ବି ନି କରବେ ଯେନ୍ ବତରେଇଥିବେ ଯେ ସୁଜିକେ, ନହେଲେ ପିଠାଟା ଉଲ୍ଟିବାର୍କେ ପ୍ରୋବ୍ଲେମ୍ ହେସି। ତ ହେଥିଲାଗି ଟିକେ ଟିକେ ଜଷ୍ଟ ପାଏନ୍ ଥିବା ଆଉ କରବେ, ନହେଲେ ପିଠା ନି ଉଲ୍ଟେ, ଛେପରି ଯିବା ଆଉ ଗୁଣା ବି ହେଇଯିବା ପିଠାଟା। ହେଥିର୍ ଲାଗି ଟିକେ ଧ୍ୟାନ ଦେଇକିରି ପିଠାଟାକେ କରବେ। ବେଶୀ ମୋଟା ବି ନି ହେବାର୍ କଥା ନା ବେଶୀ ପତଲା ବି ନି ହେବାର୍ କଥା, ସେ ପିଠଉ ଲେଖେ ବିଲକୁଲ ବି ନି ହେବାର୍ କଥା। ନହେଲେ ଇ କାକେର ଆଉ ସୁଜିର ପିଠା ନା ଉଲ୍ଟେନି, ଏନ୍ତା ମୋଟା ମୋଟା ଉଲ୍ଟାଲେ ଯାଇକିରି ଉଲ୍ଟିସି। ହାତେ ତାକେ ଛେପରାବେ, ହାତେ ପାତଲା କରିପାରନ୍, ବାକି ସେ ଡୁଆରେ ଯେନ୍ ଆମେ ଦେଇକିରି ପିଠଉ ଉଲ୍ଟାସୁଁ କିନି, ହେନ୍ତା ଲେଖେ ବିଲକୁଲ ବି ନି କରବେ, ନହେଲେ ଆପଣଙ୍କର ପିଠଉ ବେକାର ହେବା ଆଉ ମେହନତ ବି ବେକାର ଯିବା। ତ ସେଥିର୍ଲାଗି ହାତେ ଏନ୍ତା କରିଦେବେ। ଏଇଟା ଗରମ ପୁରା ଅଛି ଆଉ ତେଲ ଟିକେ ଜହ ଦେବେ, କାହିଁକି ବୋଲେ ଉପରେ ସାଇଡ଼୍ ସାଇଡ଼୍କେ ବି ଦେଇଦେବେ ହେଲେ ବି ଭଲ୍ ଉଫୁଡ଼ସି। ଏଇଟା ତଲେ ଦେଇ ଦେଇଛେଁ ତେଲ, ତାପରେ ଫେର୍ ଏଇଟା ଉପରେ ବି ତାର ଟିକେ ତେଲ ଦେଇଦେବି, ତାପରେ ଯାଇକିରି ଉଲ୍ଟା ବି ହେଲେ ହେବା, ନହେଲେ ନି ହୁଏ। ତ ଆଜି ମୋର୍ ପହଲା ପିଠାଟା ନା ଆକ୍ଚୁଆଲି ଗୁଣା ହେଇଯାଇଥିଲା, ତ ସେଇଟା କଟି ବି ଯାଇଥିଲା ଭିଡ଼ିଓଟା, ହେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କଲି। ଏଇଟା ସେକେଣ୍ଡ ପିଠା ହେ, ତ ଦେଖି କୁହନ୍ତୁ, ମାନେ ମୋର୍ ମୋବାଇଲ ସେକେଣ୍ଡ କି ଥାର୍ଡ଼ ପିଠା ହେ ଏଇଟା, ସେକେଣ୍ଡ ପିଠା ହେ ଏଇଟା। କାଏଁ ବୋଲେ ଫୋନ୍ ଆସିଗଲା ନା, ତ ମୁଇଁ ଫୋନ୍ରେ କଥା ଲାଗି ଲାଗି କରି ହେନ୍ତା କରି କାମ କରି ପକାଲି। ତ ଇଆଡ଼େ ସାଇଡ଼୍ରେ କରଲା କୁର୍ଲି ବି ଭାଜି ଦେଇଛେଁ, କରଲା ଭାଜିଛେଁ ଆଉ ଜହ୍ନି, କରଡି ଆଉ ଟମାଟରକେ ତରକାରୀ ମାନେ ରାନ୍ଧିଛେଁ। ତରକାରୀ ତ ନୁହେଁ, ମସଲା ଦେଇକିରି ରାନ୍ଧିଛେଁ। ଆଉ ତାପରେ ଏଠାନେ ପିଠା ଉଲ୍ଟେଇ ଦେଲି ଦେଖୁନ୍। ଆଉ ତେଲ ଟିକେ ଦେଇଥିବେ କି ହେଲେ ତାର୍ ଆର ଫାଲେ ବି ପୁରା ଲାଲ କରିକିରି ଉଲ୍ଟାବେ ହେଲେ ଭଲ୍ ଲାଗ୍ସି। ଆଉ ଟିକେ କଞ୍ଚା କଞ୍ଚା ଲେଖେ ଥିଲେ ଭଲ୍ ନି ଲାଗେ, ଧୋବ୍ ଧୋବ୍ ଦିଶୁଥିବା ହେଲେ ଭଲ୍ ନି ଲାଗେ। ପୁରା ଲାଲ ଲାଲ କରିକିରି ଉତରାବେ, ମାନେ ପିଠାକେ ଉଲ୍ଟାବେ ହେଲେ ଟାଇଟ୍ ଥିବା ପିଠା ହେଲେ ଭଲ୍ ହେସି, ଆଉ ନହେଲେ ବିଲକୁଲ ବି ଭଲ୍ ନି ହୁଏ ଏଇ କାକେର ପିଠାଟା। ଆଉ ଏଇଟା ତେଲର ହିଁ ଇଏ ହେ, ବେଶୀ ଟିକେ ତେଲ ଦେବେ ତ ବେଶୀ ଭଲ୍ ହେସି, ଆଉ କମ୍ ତେଲ ଦେବେ ହେଲେ ପିଠା ଉଲ୍ଟି କାଜେ ନି ଜାନେ। ତ ଏଇନେ ଦେଖୁନ୍, ପିଠାର କେତେ ସୁନ୍ଦର ହେଇଯାଇଛେ ଉପରଟା, ଆଉ ଏଇଟା ପଛଆଡ଼ଟା ବି ଲାଲ ହେଇଯାଇଛେ। ତ ତାପରେ ଏଠାନେ ନା ମୁଇଁ ବ୍ଲକରୁ, ସରି, ପଞ୍ଚାୟତରୁ ଆସିକିରି ଏଇଟା କରଡି ଗିରା ଦେଖୁନ୍, କରଡି ଘିନି ଆଣିଥିଲି, 1 କିଲୋ ଘିନି ଆଣିଥିଲୁ, ଅଧା ଅଧା କିଲୋ ଦୁଇ ଜାଗା। ତ ମୁଇଁ ସେ ମା ଘରେ ନ ଅଧା କିଲୋକେ ନା ଚିପିକିରି ଭରି ଦେଇଥିଲି ଡବାଥି। ତ ଏଇଟା ପୁରା ପାଏନ୍ ବଡ଼ ବଡ଼ଟା ଅଛେ, ତ ଏଇଟାକେ ମୁଇଁ ଚିପିକିରି ଭରବି ଡବାଥି, ଯେନ୍ତି ଦ୍ୱାରା କି ଇଟା ବେଶୀ ଦିନ ରହେବା। ଆଉ ଯଦି ଆମେ ହେନ୍ତା ରଖିଦେସୁଁ କିନି କରଡି ହେଲେ ଖରାପ ହେଇଯିସି, କାଏଁ ଯେ ବୋଲେ ପାଏନ୍ ଥିସି। ଆଉ କରଡି ଥି ଦେଖିବେ ତ ଯେତ୍କି କରଡିକେ ହେତ୍କି ପାଏନ୍ ବାହାରସି। ତ ଏଖେନ୍ ଦେଖିବେ, ଚିପିକିରି ମୁଇଁ ଦେଖେଇଦେବି ଆପଣମାନକେ। ଏଇଟା ଦେଖୁନ୍, ମୁଇଁ ଚିପି ଦଉଛେଁ, କାଏଁ ଯେ ବୋଲେ ଖରାପ ହେଇଯିବା ନହେଲେ। ଆଉ ଡବା ଥିନା ଅଧା କିଲୋ କରଡି ଅଗାଡ଼ିନୁ ମୁଇଁ ଚିପିକିରି ରଖିଦେଇଛେଁ। ତ ଏଠାନେ ବାକି କରଡି ଗୁରାକେ ଚିପି ଦଉଛେଁ ଆଉ ପୁରା ତାକତ ଲଗେଇକିରି ଚିପୁଛେଁ, ଜାନ୍ ଜୀବନ ଛାଡ଼ନୁ ଚିପୁଛେଁ। ମୋର୍ ହାତ ହତେ ଦୁଖେଇଗଲା, ଅଧା କିଲୋ ଥିନ ପୁରା ଖୁବା ମୁଡ଼ ବି ଦୁଖେଇଗଲା, ଏତେ ଜୋରସେ ଜାକୁଥିଲି ଯେ। ଆଉ କରଡି ଜିନିଷଟା ଯେତ୍କି ଚିପୁଥିବେ ପାଏନ୍ ହେତ୍କି ନ ବାହାରୁଥିସି, ବେଲେ ହେଥିର୍ଲାଗି ଘାଏ ଘାଏ ବହ୍ୟା ବି ଲାଗିଯିସି। ତ ଏଇଟା କରଡି କିଲେ ଆଣିଥିଲେ ଆଉ ହେଣ୍ଡୁଆ କେତେ ଆଣିଥିଲେ ଯେ ଅଛେ ଟିକେ ବାକର ହେଣ୍ଡୁଆ, ହେନ୍ତା ହିଁ ଘିନି ଆଣିଥିଲେ। ଆଉ ସବଜି ପତର ହେନୁ ଆମେ ମାଉସୀ ଘରର ଯେନ୍ ବଜାର ଯାଇଥିଲୁ ସେନୁ ଘିନି ଆନିଥିଲେ ହଜବେଣ୍ଡ। ମୁଇଁ ତ ସେ ବଜାର ଭିତରେ ନି ଯାଇ, ଖାଲି ମାଉସୀ ଘର ପାଖେ ନଥିଲି ଆଉ ହେଇ ଦୁକାନ ପାଖେ ତା ବସିଥିଲି। ଦୁଇ ବାପ ଗଲେ ଆଉ ସିଆଡ଼େ ବଜାର ବୁଜୁରି କରିକିରି ଆଇଲେ। ତ ସେନୁ ଜହ୍ନି, ମାଖନ୍, ତାପରେ ଟମାଟର, ଏନ୍ତା ମର୍ଚି, କରଡି, ହେଣ୍ଡୁଆ ଆଉ କରଲା ହେ ସବୁ ଆନିଛନ୍ ଘିନିକିରି। ତ ମୁଇଁ ସେ ସବୁ ନା ଆପଣମାନକେ ଆଉ ମୋବାଇଲରେ ନା ଚାର୍ଜ ନେଇଥିଲା ବେଲେ ହେଥିଲାଗି ମୁଇଁ କିଛି ବି ଭିଡ଼ିଓ ସେଦିନ ବନେଇକିରି ଆପଣମାନକେ ଦେଖେଇ ନି ପାରିଲି। ନହେଲେ ଆମେ ବହୁତ ଜାଗା ବୁଲି ମାନେ ଢୁକିଥିଲୁ। ଫାର୍ଷ୍ଟ ମୋର୍ ବଡ଼ମା ଘର ଗଲୁ, ଯେନେକି ତାଲା ମରା ହେଇଥିଲା, ଘରେ କେହି ନେଇଥିଲେ। ତାର୍ ପରେ ସାହସପୁର ମୋର୍ ବଡ଼ମା ଘର, ସେନ୍କେ ଯାଇଥିଲୁ। ତାପରେ ସ୍କୁଲ ଗଲୁ, ସ୍କୁଲରେ ଭେଟ ହେଇକିରି ଆଇଲୁ। ତାପରେ ମାଉସୀ ଘର ଗଲୁ, ମାଉସୀ ଘରେ ବି ଖାଲି ବାବୁ ଥିଲେ, ମାଉସୀ ଆଉ କେହି ନେଇ ଥାଇ। ତାପରେ ଫେର୍ ମୋର୍ ଭଉଣୀ ସାଙ୍ଗେ ବି ଭେଟ ହେଇଥିନୁ, ମୋର୍ ମାଉସୀର ଝି ସାଙ୍ଗେ, ନିଜର ମାଉସୀର ଝି। ଆଉ ତାପରେ ଆମର ଦେଢ଼ଶାଶୁର ଶ୍ୱଶୁର ଘରର ଘର ବି ଯାଇଥିଲୁ। ତ ଏଇନେ ଦେଖୁନ୍, ଚିପିକିରି ନା ମୁଇଁ ଫେର୍ ସେ ପୁରୁଣା କରଡିକେ ଡବାତେ ଭରିଥିଲି ଯେ ସେଟାକେ ବି ଆହୁରି ବାହାର କରି ପକାଲି। ଦେଖୁନ୍, ଆଉ ଚିପୁଛେ ମୋର୍ ସଧ ଆହୁରି ପାଏନ୍ ବାହାରବା କହିକିରି। ଆଉ ସେଟାକେ ବି ଚିପିଲି ଯେ ଆହୁରି ଫେର୍ ପାଏନ୍ ବାହାରଲା। ଦେଖୁନ୍, ଦୁଇଟାକେ ଚିପିଥିଲି, ଫେର୍ ଆଉ ଘାଏ ମିଶେଇକିରି ଚିପି ଦେବାର୍କେ ଫେର୍ ଆହୁରି ଗୁର୍ଦି ପାଏନ୍ ବାହାରଲା। ଆଉ ଏଇଟା କେଜିଏ କରଡି କିନି ଅଧା ଡବା ଫେର୍ ନି ହେଇ, 2 କେଜି 2.5-3 କେଜି ହେଲେ ଯାଇକରି ଡବାଥି ଭର୍ତ୍ତି ହେବା। ତ ଇନେ ମୁଇଁ ପଲେଇ ଆଇଲି କପଡ଼ା ଗୁରାକେ ଉଣେଇ କାଜେ ଦେଖୁନ୍। ଆଉ ଶାଢ଼ୀ ଗୁରାକେ ହେଲେ ବଡ଼ କପଡ଼ା ଗୁରାକେ ମୁଇଁ ତାର୍ ଥି ଦେଇଦେସି, କାଁଜେ ବୋଲେ ଉପରେ ନି ହୁଏ। ଆଉ ମୋଟା ଯେନ୍ କପଡ଼ା ଥିସି ସେଟାକେ ଯାଇକରି ମୁଇଁ ଉପରେ ଦେସି। ତ ସେନେ ନେହେଲେ ମାନେ ତଲେ ଯଦି ଶୁଖେଇଦେବି ହେଲେ ସେଟା ଭଲସେ ନି ଶୁଖେ, ହେଥିର୍ ଲାଗି ବୋଲିକିରି ଏଠାନୁ ସକାଲୁ ଖରା ପଡ଼୍ସି। ଆମେ ତ କପଡ଼ା କାଚବାରଟା ମୋର୍ ଲେଟ୍ ହେସି, ହେଥିର୍ ଲାଗି ବୋଲିକିରି ମୁଇଁ ଉପରେ ଦେଇଦେସି। ଆଉ ଶାଢ଼ୀ ପଟାକେ ବେଶୀ ଖରା ଦରକାର ବିଲକୁଲ ବି ନି ପଡ଼େ। ତ ଇନେ ନାଇଟିଟା ବି ମୁଇଁ ଗାଧିକେ ଭାଗଲି ବୋଲେ ଛୁଆ ଏରା ଶୁଖେଇ ଦେଇଥିଲେ, ନାଇଟିଟା କାଚିକିରି ମଡ଼େଇ ଦେଇଥିଲି ଯେ, ତ ହେଟା ନି ଶୁଖି, ତ ହେଟାକେ ମୁହଁ ମୁହାଁ ପୁଛିକିରି ଭାଗି ଯାଉଛେ। ଆଉ ହେଟାକେ ପଡ଼ି ତ ପଛେ ଉଣା ବି ନ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଟାଇମ୍ 3:30। ଆଉ ମୁଇଁ ଏଇଟା ପଞ୍ଚାୟତନୁ ପଲେଇ ଆସିଲିନ କାମଧନ୍ଦା ସାରିକିରି, ଆଉ ଏଖେନ୍ ଖାନା ପିନା ବି ସରିଗଲାନ। ତ ଏଇଟା ଯାଉଛେ କପଡ଼ା ଉଣେଇ ରଖ୍ବି, କାଁଜେ ବୋଲେ ଖରା ବହୁତ ଦଉଛେ ଆଉ କପଡ଼ା ଶୁଖିଗଲାନ, ବେଶୀ ହେଲେ ରନେଇ ଯିବା। ତ ସେଥିର୍ଲାଗି ମୁଇଁ ଯାଉଛେ ଉପରକେ ଆଉ ଏଇଟା କପଡ଼ା ଏରା ଉଣେଇ ଦେସି। ତ ଚାଲୁନ୍ ଯିମା ଉପରକେ ଆଉ କପଡ଼ା ଏରା ଉଣେଇକିରି ରଖିଦେମା, ତାପରେ ଅଲଗା କାମ କର୍ମା। କପଡ଼ା ଏରା ଶୁଖୁଛେ ଦେଖୁନ୍, ତ ମୁଇଁ ଉଣେଇ ଦେସି, ନହେଲେ କଲର୍ ଫେଡ୍ ହେଇଯିସି। ଏଟା ଦେଖିପାରୁଛ କପଡ଼ା। କପଡ଼ା ଏରା ନେଇଯାଉଛେ ତାପରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନେ ହିଁ ରଖମା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଯଦି ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ କରବାର୍କେ ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଏଖେନ୍ ତକ ସବସ୍କ୍ରାଇବ୍ ଯଦି ନିହା କରଥିଲେ, ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନେ ହିଁ ରଖମା, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ।